ଜୀବନ ନଥିବା ନାରୀକୁ କଲା ରମଣ, ସେ ନାରୀ ହେଲା କେମିତି ଗର୍ଭବତୀ ଶୁଣ।
ଜୀବନ ଥିଲା ନାରୀକେ ରମଣ କଲା আর ସେ ନାରୀ ଗର୍ଭବତୀ ହେଲା।
ହଁ, ବତୀ ହେଲା।
କାହାର ଜୀବନ ଥିଲେ କିଏ ରମଣ କରବା?
କେ ଜାନି ଗୋ, ହେଟା ଆମେ ନାଇଁ ଜାନୁମା।
ଆମର କଲି ଯୁଗ ତ ନେଇ ଘଟବାର ପୁତା ଆରେ ମୁଇଁ ନେଇ ଜାଣିପାରେ।
ପୁଣି ସେ ନାରୀ ଗର୍ଭବତୀ ହେଇଥିଲା।
ହଁ।
ପୁଣି ସେ ନାରୀ ଗର୍ଭବତୀ ହେଲା ତ ହେଲା, ସେ ଗର୍ଭବତୀ ଛୁଆ ହେଲା, ସେ ଛୁଆ ଝଙ୍ଗରା ହେଲା, ଆରେ କେନ୍ତା ହେଲା।
আর ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ ସ୍ୱର୍ଗପୁରେ ରମ୍ଭା ଉର୍ବଶୀ ଯେ ଜାଣ, ଆଗ ନୃତ୍ୟ କରୁଥିଲେ ଦେଖ ଶୁଣ ଦେଇ ମନ। ଇନ୍ଦ୍ରର ସଭାକେ କହସନ୍ ସୁଧର୍ମା ସଭା।
ହଁ ହଁ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ସବୁବେଳେ ନୃତ୍ୟ କରୁଥିସନ୍।
କରୁଥିସନ୍।
ସେ ମଧ୍ୟରୁ ସବୁଠାରୁ ସୁନ୍ଦର ନାରୀ ହେଲେ ଉର୍ବଶୀ।
ହଁ।
ତ ଉର୍ବଶୀ ମନେ ମନେ ଗର୍ବ କରସନ୍ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁନ।
ନାହିଁ।
ତ ଉର୍ବଶୀଙ୍କର ଗର୍ବକେ ଚୁନା କରିବା ଲାଗି ଦିନେ ବେଦପତି ବ୍ରହ୍ମା କାଣା କଲେ?
କାଣା କଲେ ଗୋ?
ତାଙ୍କର ଅରସରୁ ଗୋଟେ କନ୍ୟା ଜାତ କଲେ।
ହଁ ହଁ।
ତ ତାଠାରୁ ଉର୍ବଶୀ ଠାରୁ ବି ବହୁତ ସୁନ୍ଦର।
ସୁନ୍ଦର।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ଏକ ନାରୀ ହେଲା ଜନ୍ମ। ଆଗ ଅହଲ୍ୟା ବୋଲି ନଣନ୍ଦେ ଦେଖ ତାରି ନାମ। ତ ଅହଲ୍ୟା ବୋଲିକରି ଜଣେ ନାରୀ ଜନ୍ମ ହେଲେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଇ ଗୋ। ସୁନ୍ଦରୀ।
ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ଇନ୍ଦ୍ର ରାଜା କହୁଛେ ଅହଲ୍ୟାକୁ ମୁଇଁ ବିବାହ ହେବି, ସୂର୍ଯ୍ୟ କହୁଛନ୍ ମୁଇଁ ବିବାହ କରିବି।
ହଁ, ଏବଂ
ତ ବ୍ରହ୍ମା କହିଲେ ଗୋଟେ ପତ୍ନୀକୁ ତ ଦୁଇ ଲୋକ ବିବାହ ନାଇଁ କରିପାରେ।
ହଁ ହଁ।
ଯଦି ଅହଲ୍ୟାଙ୍କୁ ଯଦି ବିବାହ କରବ ବୋଲେ ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରି କରି ଆସିବା
ହଁ,
ହଇ ଗୋ।
ଅହଲ୍ୟା ନାରୀ ତାକୁ ମୁଇଁ ବିବାହ କରିଦେବି।
ହଁ ହଁ।
ତ ଇନ୍ଦ୍ର କେମିତି ବସନ୍ ଜାଣିଛ?
କେମିତି ଗୋ?
ଐରାବତ ହସ୍ତୀରେ, ସୂର୍ଯ୍ୟ ରଥରେ ବସନ୍।
ହସ୍ତି। ହଁ।
ଯଦି ଇ ଯେ ଦୁଇ ଜଣକେ ଯଦି କମ୍ପିଟିସନ କରାଯିବା ପହଲା କିଏ ପହଞ୍ଚାବା?
ଏ ମା ଘୋଡ଼ାରେ କି ତ ହାତୀ ନି ନଦୀ ପାରେ ଯେତେ ଜାଗା ହେଲେ।
ତ ରଥରେ ବସିଛନ୍ ସୂର୍ଯ୍ୟ, ହାତୀରେ ବସିଛନ୍ ଇନ୍ଦ୍ର।
ହଁ। ଇନ୍ଦ୍ର।
ତ ସୂର୍ଯ୍ୟ ଦେବତା ତିନି ବ୍ରହ୍ମାଣ୍ଡକେ ବୁଲିକରି ପଳେଇ ଆସିଲେ ଆଗେ, ଆଉ ଅହଲ୍ୟା ନାରୀকে ମତେ ଦିଅ ବୋଲିକରି କହିଲେ।
ହଁ।
ତ ସେଇ ସମୟରେ ନାରଦ ମହର୍ଷି ପହଞ୍ଚାଲେ, ବାପା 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 ଟିକେ ରହ ରହ ରହ,
ହଁ।
ଟିକେ ଦମ ଧର, ଦମ ଧର।
ଯଦି ତୁମେ ସୂର୍ଯ୍ୟଙ୍କୁ ଦେବ ଇନ୍ଦ୍ରଙ୍କର ମନ ଦୁଃଖ ହେବା,
ହଇ ଗୋ।
ହେବା
ହଁ।
ଆଉ ଇନ୍ଦ୍ରଙ୍କର ମନ ଦୁଃଖ ହେଲେ ସେଇ ହୁଏତ ବର୍ଷା ନେଇ କରନ୍,
ହଁ।
ବୋଇଲେ ମରୁଡ଼ି ହେଇଯିବା ଦେଶ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ହରିୟାଣରେ ପଡ଼ିଯିବେ, ତାଙ୍କୁ ନେଇ ଦିଅ। ଯଦି ଇନ୍ଦ୍ରକେ ଦେବ ସୂର୍ଯ୍ୟ ମନ ଦୁଃଖ ହେଲେ ସେ ଖରା ନେଇ କରନ୍ ନା,
ହଁ।
ସେଟା ବି ଚାଷ ବାସ ନେଇ ସେ ବି ମରିଯିବ।
ଚାଷବାସ ନାଇଁ ହେ, ସମସ୍ତେ ହରିୟାଣ ହେଇଯିବେ।
ହଇ ଗୋ।
ଆଚ୍ଛା କାହାକେ ଦେମି ତୁଇ କହଲେ?
ହଁ।
ନେ ହେନ୍ତା ହେଲେ ଏଇଟାକେ ଲଟରୀ ଗୋଟେ କରୁ।
ମର୍ତ୍ତ୍ୟମଣ୍ଡଳେ ଗୋଟେ ଋଷି ଅଛନ୍, ଗୌତମ ଋଷି।
ହଁ, ଗୌତମ
ଆଚ୍ଛା ସେ କିନ୍ ପୁଣ୍ୟ କରିଛନ୍ତି ଯେ ଅହଲ୍ୟାକେ ପାଇବେ?
ବୋଲେ ମୁଇଁ ତ କମେଣ୍ଟମେଣ୍ଟ କରିଦେଇଛେ, ଯୋ ବୋଲ ଦିଆ ସୋ हो गया ବୋଲେ ତିନି ବ୍ରହ୍ମାଣ୍ଡ କେ
ଯିଏ ଯଦି ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରବା ସେ ନାରୀକୁ ତାକୁ ପାଇବା। ଆଚ୍ଛା ସେ ଗୌତମ ଋଷି କାଣା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍?
ବୁଲିଛେ ଯେ।
ହଁ।
ହଁ ବୁଲିଛନ୍।
ହଁ ହଁ ହଁ
କେନ୍ତା ଭାବରେ ବୁଲିଛନ୍? ଗୋଟେ ଗୋମାତା ତାର ଛୁଆକେ ପ୍ରସବ କରଲା ସମୟରେ ଯିଏ ଯଦି ଗୋମାତାଙ୍କର ଚାରିପଟରେ ତିନି ଥର ଯଦି କିନ୍ଦ୍ରବା
ହଁ।
ହଁ।
ସେଟା ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ।
ସମାନ।
ଆଉ ଗୌତମ ଋଷି ଗୋଟେ ଛୁଆ ଜନ୍ମ କଲା ସମୟରେ ଗୋମାତା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍, ସେ
ଓ ବୋଲେ ହଁ
ହଁ।
ତାଙ୍କୁ ଅହଲ୍ୟା ନାରୀ ଦିଅ ବୋଇଲେ।
ହଁ, ପାୱାର ଅଛି।
ଗୋମାତାଙ୍କର ହେତେ ଶକ୍ତି ଅଛି।
ହଁ,
ଯୋଉ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ତିନି ଭର ଯଦି ବୁଲିଛେ ତାର ଚାରିପଟେ, ତାହେଲେ ତିନି ବ୍ରହ୍ମାଣ୍ଡ ଦର୍ଶନ ତାଙ୍କୁ ପୁଣ୍ୟ ମିଳିছে।
ହଁ।
ମିଲସି।
ହଇ ଗୋ।
ତ ଠିକ ଅଛି ବୋଇଲେ ଆଉ ଗୌତମ ଋଷିଙ୍କୁ ଦେଇଦେଲେ।
ହଁ,
ହଁ।
ତ ଇନ୍ଦ୍ର ଏବଂ ସୂର୍ଯ୍ୟ ଚିନ୍ତା କଲେ ଇ ନାରୀକୁ ତ ଆମେ ବିବାହ କରିଥିବା, ଗୌତମ ଋଷି ବିବାହ ହେଇଥିଲେ ମଧ୍ୟ ତାର ସଙ୍ଗେ ଆମେ ସମ୍ପର୍କ ରଖମା।
ଯେନ୍ତା ମୁଇଁ ଗୋଟେ ରିସ୍ ରଖିଛେ ଗୋ।
ହଁ ହଁ।
ତ ଗୌତମ ଋଷି ତାଙ୍କର ପତ୍ନୀକୁ ସାଙ୍ଗ ତାଙ୍କର ପତ୍ନୀର ଜୀବନକେ ଧରିକରି ଯେନ୍ ବାଟ ବି ତପସ୍ୟା କରିଯିବେ।
ହଇ ଗୋ।
କରିଯିବେ।
ମଲା ଶରୀରଟା ପଡ଼ିଥିବା ଅହଲ୍ୟାଙ୍କର ଆଉ ତାଙ୍କର ପତ୍ନୀର ଜୀବନକେ ସାଙ୍ଗେ ଧରିକରି ସେ ତପସ୍ୟା କରି ଯାଉଥିଲେ,
ହଁ, ବୋଲେ ହେତେ ଭଲ ପାଉଥିଲେ କିନି ଗୋ।
ଯାଉଥିଲେ ଗୋ।
କେତେ ଭଲ ପାଉଥିଲେ।
ହଁ
ତ ଦିନେ କାଣା ହେଲା, ଇନ୍ଦ୍ର ଆଉ ସୂର୍ଯ୍ୟ ଚିନ୍ତା କଲେ ଆଜି ଯେନ୍ତା କରିବି ଇ ନାରୀ ସଙ୍ଗେ ଆମେ ରମଣ କର୍ମା।
କାଣା ହେଲା?
ହଁ ହଁ ହଁ, ନେଇନ।
ତ ତାର ତ ଜୀବନ ନେଇନ, ତାର ସଙ୍ଗେ କେନ୍ତା କରି ଆମେ ରମଣ କଲେ?
ହଁ ହଁ ହଁ,
ଜୀବନ ଥିଲେ ତ ତାର ସଙ୍ଗେ ରମଣ କର୍ମା। ତ ଇନ୍ଦ୍ର ଯେତେବେଳେ ଅହଲ୍ୟାଙ୍କର ଶରୀରରେ ପଶି ଯାଉଥିବେ, ସେତେବେଳେ ଆସିକରି ସୂର୍ଯ୍ୟ ରମଣ କରିବେ।
ହଁ।
କଲେ।
ହଏ।
ସୂର୍ଯ୍ୟଟା ସରି ସାରିଲା।
ହଁ।
ସୂର୍ଯ୍ୟ ଯେତେବେଳେ ଅହଲ୍ୟା ନାରୀଙ୍କର ତାଙ୍କର ପିଣ୍ଡରେ ପଶିଯିବେ, ଇନ୍ଦ୍ର ଆସିକରି
ପିଣ୍ଡରେ। ହଁ।
ହଁ।
ରମଣ କରିବେ।
ହଁ।
ତ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ଅହଲ୍ୟା ନାରୀ ଗର୍ଭରେ ବାଲି ଏବଂ ସୁଗ୍ରୀ।
ସୁଗ୍ରୀ।
ବୁଝିପାରୁଛ?
ହଁ।
ଆଜ୍ଞା, କାଣା ଲେଖିଥିଲେ କହ।
ଆଜ୍ଞା, ସେଟା ନା ତାହେଲେ ଜୀବନ ନଥିଲା ନାରୀକୁ କଲା ରମଣ, ସେ ନାରୀ ହେଲା ଗର୍ଭବତୀ କେମିତି ଶୁଣ, ସେଟା ହେଲା ତାହେଲେ।
ହଁ, ତ ଜୀବନ ନାଇଁ ଥାଏ ଅହଲ୍ୟାଙ୍କର, ସେଇ ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକି ରମଣ କରିଥିଲେ। ଆଉ ଅହଲ୍ୟା ଗର୍ଭବତୀ ହେଇକରି ବାଲି ସୁଗ୍ରୀକୁ ଜନ୍ମ କରି।
ହଁ। ଜନ୍ମ କଲେ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ।